ଗୋଟିଏ ଦିନ ଶେର ସିଂ ଜଙ୍ଗଲରେ ଭ୍ରମଣ କରୁଥିଲେ। ସେତେବେଳେ ସେ ଦେଖନ୍ତି କି ଗୋଟିଏ ବିଲୁଆ ଆଉ ଗୋଟିଏ ବିଲୁଆକୁ ମାରୁଥାଏ। ଆଃ, ବଞ୍ଚାଅ!
ଏ ବିଲୁଆ ବିଲୁଆଟାକୁ ମାରିଦବ। ଏ ଛାଡ଼େ ତାକୁ।
ଆରେ ବାପରେ, ଶେର ସିଂ ଆସିଗଲା, ପଳାଏ ଏଠୁ।
ଶେର ସିଂଙ୍କୁ ଦେଖିକି ଗୋଟିଏ ବିଲୁଆ ସେଇଠୁ ପଳେଇଯାଏ। ଆଃ, ମୋ ଗୋଡ଼!
ଚିନ୍ତା କର ନା ବିଲୁଆ, ମୁଁ ତୋର ଚିକିତ୍ସା କରିବି।
ପୁଣି ଶେର ସିଂ ବିଲୁଆର କ୍ଷତ ସ୍ଥାନରେ ଜଡ଼ିବୁଟିର ଗୋଟିଏ ଲେପ ଲଗେଇଦିଏ।
ମୁଁ ତତେ କେତେ ଥର କହିଛି ଅନ୍ୟ ଏରିଆକୁ ଯିବୁ ନାହିଁ ବୋଲି। ଦେଖ କେତେ ବଡ଼ ଘା ହେଇଗଲା।
ମହାରାଜ, ମୁଁ ମୋ ଭାଇଙ୍କୁ ଖୋଜିବାକୁ ଯାଇଥିଲି, କିନ୍ତୁ ହଠାତ୍ କିନା ବିଲୁଆ ଆସିକି ମୋ ଉପରେ ଆକ୍ରମଣ କରିଦେଲା।
ଯଦି ମୁଁ ଠିକ ସମୟରେ ଆସିନଥାନ୍ତି, ସେ ବିଲୁଆ ତତେ ମାରି ଦେଇଥାନ୍ତା।
ହଁ ମହାରାଜ।
ଏବେ ଆଜିଠାରୁ ମୋ ଅନୁମତି ବିନା ବାହାରକୁ ଯିବୁ ନାହିଁ।
ଆଜ୍ଞା ମହାରାଜ। ଏତିକି କହିକି ଶେର ସିଂ ସେଇଠୁ ଚାଲିଯାଏ। ଶେର ସିଂ ଯାଉଥାଏ ତ ତାକୁ ରାସ୍ତାରେ ଗୋଟିଏ ଭାଲୁ ଦେଖାଯାଏ।
ମହାରାଜ, କଣ ମୁଁ ଆମ ଅଞ୍ଚଳ ବାହାରକୁ ଯାଇପାରିବି?
ନାହିଁ, ଏହି ସମୟରେ ବାହାରକୁ ଯିବା ବିପଦ ଠାରୁ କମ ନୁହେଁ।
ହେଲେ ମୋର ଯିବା ବହୁତ ଜରୁରୀ ଅଟେ ମହାରାଜ। ମୋ ଦାଦାଙ୍କ ପୁଅର ଦେହ ବହୁତ ଖରାପ ଅଛି।
ଠିକ ଅଛି, ତାହେଲେ ମୁଁ ତମକୁ ଛାଡ଼ିବାକୁ ସେହି ପର୍ଯ୍ୟନ୍ତ ଯିବି।
ଶେର ସିଂ ଭାଲୁକୁ ତା କାକା ଘରକୁ ଛାଡ଼ିବାକୁ ଯାଏ। ପୁଣି ଫେରି ଆସିକି ସେ ତାର ସିଂହାସନରେ ବିରାଜମାନ ହେଇଯାଏ।
ଆଜି ଗୋଟାଏ ଜରୁରୀ କଥା ଜଣାଇବା ପାଇଁ ମୁଁ ତମ ସମସ୍ତଙ୍କୁ ଏଠାକୁ ଡାକିଛି।
କୁହନ୍ତୁ ମହାରାଜ, ଆମ ପାଇଁ କଣ ସନ୍ଦେଶ ଅଛି?
ଗତ କିଛି ଦିନ ହେଲା ଜଙ୍ଗଲ ବାହାରେ ଭୟାନକ ଜୀବ ଘୁରି ବୁଲୁଛନ୍ତି, ଯୋଉମାନେ ଆମ ନିରୀହ ଜୀବମାନଙ୍କୁ ଶିକାର କରୁଛନ୍ତି।
ଆରେ ବାପରେ!
ଏଥିପାଇଁ ମୋ ଅନୁମତି ବିନା କେହି ବି ଜଙ୍ଗଲ ବାହାରକୁ ଯିବ ନାହିଁ।
ଆପଣଙ୍କ ଆଦେଶ ଆମ ଉପରେ ରହିଲା ମହାରାଜ। ଶେର ସିଂ ବହୁତ ବର୍ଷରୁ ଜଙ୍ଗଲର ରକ୍ଷା କରି ଆସୁଥିଲା ଆଉ ଜଙ୍ଗଲର ସମସ୍ତ ପ୍ରାଣୀଙ୍କୁ ଶେର ସିଂଙ୍କ ଉପରେ ପୁରା ବିଶ୍ୱାସ ଥିଲା। ଦିନେ ଶେର ସିଂ ଭାଲୁକୁ କୁହେ,
ଭାଲୁ, ଚାଲ ଆମେ ଦୁଇ ଜଣ ପାଖ ଜଙ୍ଗଲକୁ ଯିବା।
ହେଲେ ଆପଣ ତ ସେଠିକି ଯିବାକୁ ମନା କରିଛନ୍ତି ମହାରାଜ।
ହଁ, କିନ୍ତୁ ମୁଁ ତମ ସହିତ ଅଛି। ଏଥିପାଇଁ ଡରିବାର କିଛି ଚିନ୍ତା ନାହିଁ।
ଶେର ସିଂ ଆଉ ଭାଲୁର କଥା ହରିଣ ଶୁଣିନିଏ ଆଉ ଚିନ୍ତା କରିବାକୁ ଲାଗେ, ଆମ ସମସ୍ତଙ୍କୁ ଶେର ସିଂ ବାହାରକୁ ଯିବାକୁ ମନା କରନ୍ତି ଆଉ ନିଜେ ହିଁ ଆଜି ଭାଲୁକୁ ନେଇକି ବାହାରକୁ ଯାଉଛନ୍ତି। ଶେର ସିଂ ଭାଲୁକୁ ନେଇକି ପଳେଇଯାଏ, କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ଶେର ସିଂ ଏକା ହିଁ ଜଙ୍ଗଲକୁ ଫେରିକି ଆସେ। ଏହା ଦେଖିକି ହରିଣ ଶେର ସିଂଙ୍କୁ ପଚାରେ, ମହାରାଜ, ଆପଣ ଏକା ହିଁ ଫେରିକି କାହିଁକି ଆସିଲେ? ଭାଲୁ କୋଉଠି ଅଛି? ସେ ଆପଣଙ୍କ ସହିତ ହିଁ ଯାଇଥିଲା ନା?
ସିଏ ସେଇଠି ତା ସମ୍ପର୍କୀୟଙ୍କ ପାଖରେ ରହିଯାଇଛି।
ଏହା ଶୁଣିକି ହରିଣକୁ ଟିକେ ଅଜବ ଲାଗିଲା, କିନ୍ତୁ ଶେର ସିଂ ଉପରେ ସନ୍ଦେହ କରିବାର କୌଣସି ପ୍ରଶ୍ନ ହିଁ ଉଠୁନଥିଲା। ଏଥିପାଇଁ ସେ କୌଣସି ସନ୍ଦେହ ନ କରି ସେଇଠୁ ଚାଲିଯାଏ। ଅନ୍ୟଦିନ ଶେର ସିଂ ହରିଣକୁ କୁହେ,
ହରିଣ, ମୁଁ ଜଙ୍ଗଲ ବାହାରକୁ ଭାଲୁକୁ ଆଣିବା ପାଇଁ ଯାଉଛି। କଣ ତମେ ମୋ ସହିତ ଆସିବ କି?
ଆପଣଙ୍କ ସହିତ? ଆଜ୍ଞା ମହାରାଜ।
ମହାରାଜ, ମୁଁ ବି ଆପଣଙ୍କ ସାଙ୍ଗରେ ଆସିବି। କେତେ ଦିନ ହେଇଗଲାଣି ମୁଁ ଜଙ୍ଗଲ ବାହାରକୁ ଯାଇନାହିଁ।
ଆରେ, ଭଲ କାମରେ କଣ ପଚାରିବାର ଅଛି କି? ଚାଲ, ତମେ ବି ଚାଲ। ଆଉ ଏ ଛେଳିକି ସାଙ୍ଗରେ ନବାର ଅଛି ତ ନେଇ ଚାଲ।
ନା ନା ମହାରାଜ, ମତେ ତ ବାହାରକୁ ଯିବାକୁ ବହୁତ ଡର ଲାଗେ। ଆପଣମାନେ ହିଁ ଯାଆନ୍ତୁ। ଶେର ସିଂ ହରିଣ ଆଉ ଜେବ୍ରାକୁ ନେଇକି ସେଇଠୁ ଚାଲିଯାଏ। ସନ୍ଧ୍ୟାର ସମୟ ହେଇଯାଇଥିଲା। ଏଥର ମଧ୍ୟ ଶେର ସିଂ ଏକା ହିଁ ଜଙ୍ଗଲକୁ ଫେରିକି ଆସେ। ଏହା ଦେଖିକି ଛେଳି ହରିଣକୁ କୁହେ, ଜିମି, ତୋ ଭଉଣୀ ବି ଶେର ସିଂ ସହିତ ଯାଇଥିଲା ନା? କିନ୍ତୁ ଫେରିକି କାହିଁକି ଆସିଲାନି?
ଚାଲ ମହାରାଜଙ୍କୁ ହିଁ ପଚାରିବା।
ଦୁଇ ଜଣ ଶେର ସିଂର ପାଖକୁ ଯାଆନ୍ତି।
ମହାରାଜ, ମୋ ଭଉଣୀ କୋଉଠି? ସିଏ ଆପଣଙ୍କ ସାଙ୍ଗରେ ହିଁ ଯାଇଥିଲା ନା?
କଣ? ସେ ଏପର୍ଯ୍ୟନ୍ତ ଫେରି ନାହିଁ? ମୁଁ ତ ତାକୁ କେବେଠାରୁ ପଠେଇ ଦେଇଥିଲି।
କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଫେରିକି ଆସିନାହାନ୍ତି ମହାରାଜ।
ହେଇପାରେ ସେ ଦି ଜଣ କିଛି କାମରେ ସେଠାରେ ରହିଯାଇଥିବେ।
କେଜାଣି, କିନ୍ତୁ ମତେ ତାଙ୍କର ବହୁତ ଚିନ୍ତା ହଉଛି ମହାରାଜ।
ଚିନ୍ତା କର ନାହିଁ, ସେମାନଙ୍କୁ ଖୋଜି ଆଣିବାର ଦାୟିତ୍ୱ ହଉଛି ମୋର। ତମେମାନେ ନିଜ ନିଜ ଘରକୁ ଯାଅ, କାଲି ସକାଳେ ଦେଖା ହବା।
ଶେର ସିଂ ନିଜର ଗୁମ୍ଫାକୁ ଚାଲିଯାଏ ଆଉ ରାତ୍ରିର ସମୟରେ ଶେର ସିଂ ଛେଳିକୁ ନିଜ ଗୁମ୍ଫା ଭିତରକୁ ଡାକେ। କୁହନ୍ତୁ ମହାରାଜ, ଏ ସମୟରେ ମତେ ଏଠିକି କାହିଁକି ଡାକିଛନ୍ତି?
ପଚାରୁଥିଲୁ ନା ସେ ଦୁଇ ଜଣ କାହିଁକି ଫେରି ନାହାନ୍ତି?
ହଁ।
କଥା କଣ କି, ସେ ଦୁଇ ଜଣଙ୍କ ହାତରେ ବହୁତ ବଡ ଖଜାନା ଲାଗିଯାଇଛି।
ଖଜାନା?
ହଁ, ତମେ ଯଦି ସେ ଖଜାନାର ଭାଗ ନେବାକୁ ଚାହୁଁଛ ତ ଚାଲ ମୋ ସାଥିରେ।
ଖଜାନାର ଲାଳଚ ନେଇକି ଛେଳିଟି ଶେର ସିଂ ସହିତ ଚାଲିଯାଏ। ଆଉ ପ୍ରତିଦିନ ଭଳି ଆଜି ମଧ୍ୟ ଶେର ସିଂ ଏକା ହିଁ ଫେରିକି ଆସେ। ଆଉ ବର୍ତ୍ତମାନ ଏହି ସ୍ଥିତି ବହୁତ ଦିନ ପର୍ଯ୍ୟନ୍ତ ଚାଲି ରହିଲା। ଶେର ସିଂ ପ୍ରତିଦିନ ଜଙ୍ଗଲରୁ ଗୋଟିଏ ଦୁଇଟି ପ୍ରାଣୀକୁ ନେଇକି ଯାଉଥିଲା ଆଉ ଫେରିକି ସେ ଏକା ହିଁ ଆସୁଥିଲା।
ଆଉ ଦିନକର ସକାଳ ବେଳର ସମୟ ଥିଲା।
କାଲିଠାରୁ ମୋ ଛେଳିର ପତ୍ତା ମିଳୁନାହିଁ, ଜଣା ନାହିଁ ସେ କୋଉଠି ଅଛି।
ତୋ ଛେଳି କାଲିଠୁ ନିଖୋଜ ଅଛି, ହେଲେ ମୋ ହରିଣଟା କେବେଠାରୁ ନିଖୋଜ ଅଛି। ଜଣା ନାହିଁ ସିଏ ଏବେ କୋଉ ଅବସ୍ଥାରେ ଆଉ କେମିତି ଥିବ।
ଗଲା କେତେ ଦିନରୁ ପ୍ରତିଦିନ ଗୋଟିଏ ଦୁଇଟି ପ୍ରାଣୀର ଗାୟବ ହେବା କଥା ଶୁଣିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ କାହାରି ମଧ୍ୟ କିଛି ଖବର ନାହିଁ କି ସେମାନେ ସମସ୍ତେ କୋଉଠି ଅଛନ୍ତି।
ଏହାର ଖବର ନେବାକୁ ପଡିବ।
ହଁ, ଯଦି ଆମେ ଖବର ନ ଲଗେଇବା ତାହେଲେ ଗୋଟେ ପରେ ଗୋଟେ ଆମ ଜଙ୍ଗଲ ପୁରା ଖାଲି ହେଇଯିବ।
ତ ଏବେ ଆମେ କଣ କରିବା?
ଆମକୁ ଏ କଥାର ଖବର ମହାରାଜକୁ ଦେବାକୁ ପଡିବ। ତା ପରଦିନ ସମସ୍ତ ଜଙ୍ଗଲବାସୀ ଶେର ସିଂ ପାଖକୁ ଆସନ୍ତି।
ମହାରାଜ, ଗତ କିଛି ଦିନ ହେଲାଣି ଆମ ଜଙ୍ଗଲର ଜୀବଜନ୍ତୁ ନିତି ଗାୟବ ହେଇଯାଉଛନ୍ତି।
କଣ? ଏମିତି କେମିତି ହେଇପାରେ?
ଜଣା ନାହିଁ ମହାରାଜ, କିନ୍ତୁ ଏହା ହିଁ ସତ୍ୟ ଅଟେ।
କିନ୍ତୁ ମୁଁ ତ କହି ରଖିଛି କେହି ବି ଜଙ୍ଗଲ ବାହାରକୁ ଯିବେ ନାହିଁ ବୋଲି, ପୁଣି କେମିତି ଗାୟବ ହେଇଯାଉଛନ୍ତି? ଏବେ ମନେ ରଖ, ମୋ ଅନୁମତି ବିନା କେହି ବି ଜଙ୍ଗଲ ବାହାରକୁ ଯିବ ନାହିଁ।
ସଭା ସମାପ୍ତ ହେବା କ୍ଷଣି ହିଁ ସମସ୍ତେ ସେଇଠୁ ଯିବାକୁ ଲାଗନ୍ତି। ରାସ୍ତାରେ ସମସ୍ତେ କଥାବାର୍ତ୍ତା ହେଇକି ହିଁ ଯାଉଥାନ୍ତି।
ଜଙ୍ଗଲ ବାସିନ୍ଦାଙ୍କୁ ତ ରାଜା ଶେର ସିଂ ପ୍ରତ୍ୟେକ ଦିନ ବାହାରକୁ ନେଇକି ଯାଉଥିଲେ, ତାହେଲେ ସିଏ କାହିଁକି ଏମିତି ଅଜଣା ବନୁଛନ୍ତି?
ଜଣା ନାହିଁ, କିନ୍ତୁ ଏ କଥାର ରହସ୍ୟ ଜାଣିବାକୁ ହେବ।
ଅନ୍ୟଦିନ ଶେର ସିଂ ଦୁଇଟି ପ୍ରାଣୀଙ୍କ ସହିତ ଜଙ୍ଗଲରୁ ବାହାରକୁ ଯାଉଥାଏ। ସେତେବେଳେ ବିଲୁଆ ଏବଂ ଛେଳି ସେମାନଙ୍କୁ ଦେଖୁଥାନ୍ତି।
ହେଇ, ସେଇଠି ଦେଖ, ମହାରାଜ ଦିଟା ପ୍ରାଣୀକୁ ନେଇକି ଯାଉଛନ୍ତି।
ଚାଲ ଏମାନଙ୍କର ପିଛା କରିବା, ଦେଖିବା ତ ହେଲେ କଥା କଣ। ବିଲୁଆ ଏବଂ ଛେଳି ଦୁଇ ଜଣ ଶେର ସିଂର ପିଛା କରୁଥାନ୍ତି। କିଛି ଦୂର ଚାଲିଲା ପରେ ଶେର ସିଂ ସେ ଦୁହିଁଙ୍କୁ ନେଇକି ଦୂର ଗୋଟିଏ ଅଞ୍ଚଳକୁ ଯାଏ, ଯୋଉଠି ବହୁତ ସାରା ଶିକାରୀମାନଙ୍କର ତମ୍ବୁ ଲାଗିଥାଏ।
ବାଃ ସିଂହ, ତୁ ତ ଆଜି ବି ବହୁତ ଜୀବଜନ୍ତୁ ନେଇ ଆସିଲୁ। କିଏ ଦେଖିନେବେ ତା ପୂର୍ବରୁ ଏମାନଙ୍କୁ ଧରିକି ପିଞ୍ଜରା ଭିତରେ ପୂରେଇ ଦିଅ।
ଚମନ ଶିକାରୀ ଆଉ ତାର ସାଥୀ ସେହି ଦୁଇ ପ୍ରାଣୀଙ୍କୁ ପିଞ୍ଜରାରେ ବନ୍ଦୀ କରିକି ରଖିଦିଏ। ଏହାର ଅର୍ଥ ଶେର ସିଂ ହିଁ ସମସ୍ତ ପ୍ରାଣୀଙ୍କୁ ଜଙ୍ଗଲରୁ ଗାୟବ କରୁଛି।
କିନ୍ତୁ ସେ ଏମିତି କାହିଁକି କରୁଛନ୍ତି?
ଏହାର ଖବର ନେବାକୁ ପଡ଼ିବ। ପୁଣି ଦୁହେଁ ଜଙ୍ଗଲକୁ ଫେରିକି ସମସ୍ତ ପ୍ରାଣୀଙ୍କୁ ସବୁତକ କଥା କୁହନ୍ତି।
କଣ? ମହାରାଜ ଆମ ପ୍ରାଣୀମାନଙ୍କୁ ଶିକାରୀ ହାତରେ ଧରେଇ ଦେଲେ?
ହଁ, ଚିନ୍ତା ଭାଇ, ଆମେ ନିଜ ଆମ ଆଖିରେ ଦେଖିଛୁ।
ଯଦି ଏମିତି କଥା, ତାହେଲେ ଆଜି ଆମେ ସେ ଶିକାରୀ ଉପରେ ହାମଲା କରିଦେବା। ନା, ଆଜି ରାତିରେ ଆମେ ଲୁଚିକି ତାଙ୍କ ଶକ୍ତି ବିଷୟରେ ଜାଣିନବା, ଆଉ କାଲି ପୁରା ତାକତ ଲଗେଇକି ତାଙ୍କ ଉପରେ ହାମଲା କରିକି ଆମ ପ୍ରାଣୀମାନଙ୍କୁ ଛଡେଇ ଆଣିବା।
ଠିକ ଅଛି। ରାତିର ସମୟରେ ବିଲୁଆ ଏବଂ ଚିତା ଲୁଚି ଲୁଚିକି ଶିକାରୀମାନଙ୍କର ଅଞ୍ଚଳକୁ ଆସନ୍ତି। ସେତେବେଳେ ଦୁହିଁଙ୍କ ନଜର ଗୋଟିଏ ପିଞ୍ଜରାରେ ପଡ଼େ। ଇଏ ତ ଆମର ମହାରାଜ!
ଇଏ ଆମର ମହାରାଜ? ତାହେଲେ ସିଏ କିଏ ଯିଏ ଜଙ୍ଗଲ ବାସିନ୍ଦାଙ୍କୁ ଶିକାରୀ ହାତରେ ଧରେଇ ଦଉଛି?
ଲାଗୁଛି ଏ ଶେର ସିଂର ଏକା ଭଳିଆ ହେଇଥିବ, ଯିଏ ଚେହେରାର ଫାଇଦା ଉଠେଇକି ଆମ ସମସ୍ତ ପ୍ରାଣୀଙ୍କୁ ଏଇଠିକି ନେଇକି ଆସୁଛି।
ଚାଲ ଶେର ସିଂଙ୍କୁ ଦେଖା କରିକି ଖବର ନବା।
ଦୁଇ ଜଣ ଶେର ସିଂର ପାଖକୁ ଯାଆନ୍ତି। ମହାରାଜ, ଆପଣ କେମିତି ବନ୍ଦୀ ହେଇଗଲେ?
ମୋ ଭଳିଆ ସିଂହ ମତେ ଧୋକା ଦେଇ ଏଠି ବନ୍ଦୀ କରି ରଖିଛି, ଆଉ ମୋ ଜାଗାରେ ସିଏ ରାଜା ହେଇ ଜଙ୍ଗଲବାସୀଙ୍କୁ ଆଣି ଏଠି ବନ୍ଦୀ କରି ଦଉଛି।
କଣ?
ଏ ଶିକାରୀ ଲୋକ ଜୀବଜନ୍ତୁମାନଙ୍କୁ କିଣାବିକା କରୁଛନ୍ତି। ତମେ ଏଠୁ ପଳାଅ, ଯଦି ଶିକାରୀ ଆସିଯିବେ ତାହେଲେ ତମ ଦି ଜଣଙ୍କୁ ବି ବନ୍ଦୀ କରିନେବେ।
ସେହି ସମୟରେ ସେଇଠିକୁ ଶିକାରୀ ଆସିଯାଆନ୍ତି ଆଉ ସେମାନଙ୍କୁ ଦେଖିକି ଚିତା ଆଉ ବିଲୁଆ ସେଇଠୁ ପଳେଇ ଯାଆନ୍ତି।
ସେଇ ସିଂହ ଆମ ରାଜାଙ୍କର ରୂପ ନେଇକି ଆମକୁ ଧୋକା ଦଉଛି।
ହଁ, କିନ୍ତୁ ସେ ଭୁଲ ଲୋକମାନଙ୍କ ସହିତ ପଙ୍ଗା ନେଇଯାଇଛି। ବର୍ତ୍ତମାନ ଆମେ ତାର ଚାଲିକିରେ ତାକୁ ହିଁ ମାରିବା। ଅନ୍ୟ ଦିନ ଚିତା ଏବଂ ବିଲୁଆ ସେଇ ଏକା ଭଳିଆ ଶେର ସିଂ ପାଖକୁ ଆସନ୍ତି।
ନକଲି ମହାରାଜଙ୍କର ଜୟ ହଉ।
ନକଲି ମହାରାଜ? କିଏ ନକଲି ମହାରାଜ?
ଆମେ ଆପଣଙ୍କର ହିଁ କଥା ହଉଛୁ ମହାରାଜ।
କଥା କଣ କି ଆମେ ବି ସେଇ ଶିକାରୀମାନଙ୍କ ସାଙ୍ଗରେ ଅଛୁ, ନକଲି ମହାରାଜ।
ଆଚ୍ଛା।
ହଁ, ଆଉ ସେ ଆପଣଙ୍କ ପାଇଁ ହିଁ ଖବର ପଠେଇଛନ୍ତି।
ସନ୍ଦେଶ?
ହଁ, ସେ କହିଛନ୍ତି ଆଜି ରାତି 12ଟାରେ ସେମାନେ ଅସଲ ସିଂହକୁ ନେଇକି ସହରକୁ ପଳେଇଯିବେ।
ସିଏ ଯିବା ପୂର୍ବରୁ ତୁମକୁ ରାଜା ଘୋଷିତ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ସେଠାକୁ ତୁମକୁ ଡାକିଛନ୍ତି।
ସିଏ ମୋତେ ରାଜା ଘୋଷିତ କରିବାକୁ ଚାହୁଁଛନ୍ତି, ଇଏ ତ ବହୁତ ବଡ଼ କଥା।
ତ ଆଜି ରାତି 12ଟାରେ ରାଜା ହେବାକୁ ପ୍ରସ୍ତୁତ ଥିବେ। ଆମେ ବି ଆପଣଙ୍କ ସହିତ ଯିବୁ। ରାତିର 12ଟାରେ ବିଲୁଆ ଏବଂ ଚିତା ନକଲି ଶେର ସିଂଙ୍କୁ ନେଇକି ଶିକାରୀମାନଙ୍କ ଅଞ୍ଚଳକୁ ଆସନ୍ତି। ଚାଲ ସର୍ବପ୍ରଥମେ ଅସଲ ଶେର ସିଂଙ୍କୁ ଅଲବିଦା କହିଦେବା, ତାପରେ ଆମେ ଶିକାରୀମାନଙ୍କୁ ଭେଟିବା।
ହଁ, କାହିଁକି ନୁହଁ? ବିଚାରା ଶେର ସିଂ କାଲିଠାରୁ କୋଉ ସର୍କସରେ ହିଁ କାମ କରିବ, ଆଉ ମୁଁ ଜଙ୍ଗଲର ରାଜା ହେଇଯିବି।
ତିନି ଜଣ ଶେର ସିଂର ପିଞ୍ଜରା ପାଖକୁ ଯାଆନ୍ତି।
ଶେର ସିଂ, ଆଜି ତତେ ସହରକୁ ନେଇ କୋଉ ସର୍କସ ପାର୍ଟିକୁ ବିକିଦେବେ, ଆଉ ତୋ ଜାଗାରେ ମତେ ରାଜା ବନେଇଦେବେ।
ଆଉ ଏ ତୋ ଠାରୁ ବହୁତ ଭଲ ରାଜା ହେବେ। ଏ ବହୁତ ଭଲ ରାଜ୍ୟ ଚଳାଉଛନ୍ତି।
ଯିବା ସମୟରେ ତୋର ଅନ୍ତ ଇଚ୍ଛାଟା କହିଦେ। ଆମର ହେବାକୁ ଯାଉଥିବା ରାଜା ତୋର ଅନ୍ତ ଇଚ୍ଛାକୁ ନିଶ୍ଚୟ ପୂରା କରିବେ।
ମୁଁ ତୁମର ହବାକୁ ଯାଉଥିବା ରାଜାକୁ ଗଳାରେ ଲଗେଇ ଶୁଭକାମନା ଦେବାକୁ ଚାହେଁ।
ଏଇଟା ତ ବହୁତ ଭଲ କଥା। ଭାଇ ଚିତା ସିଂ, ତାଲା ଖୋଲ। ଶେର ସିଂ ହେବାକୁ ଯାଉଥିବା ରାଜାଙ୍କ ସହିତ କୁଣ୍ଢେଇ ହେବାକୁ ଚାହୁଁଛନ୍ତି। ଚିତା ଶୀଘ୍ର ହିଁ ତାଲାକୁ ଖୋଲିଦିଏ। ଆଉ ଯେମିତି ହିଁ ନକଲି ଶେର ସିଂ ଶେର ସିଂଙ୍କ ସହିତ କୁଣ୍ଢେଇ ହେବାକୁ ଯାଏ, ସେମିତି ହିଁ ଚିତା ତାକୁ ଧକ୍କା ଦେଇକି ପିଞ୍ଜରାରେ ବନ୍ଦୀ କରିକି ତାଲା ଦେଇଦିଏ।
ମୋତେ ଭିତରେ କାହିଁ କରିଦେଲ? ମୋତେ ବାହାରକୁ ବାହାର କର।
ତୁ କଣ ଭାବିଲୁ, ଆମେ କଣ ଶିକାରୀମାନଙ୍କର ଚମଚା? ନା, ଆମେ ଅସଲ ରାଜାର ବିଶ୍ୱସ୍ତ ପ୍ରାଣୀ।
ତୁ ଆମ ମହାରାଜାଙ୍କ ସହିତ ଧୋକା କଲୁ ଆଉ ଆମେ ତତେ ଧୋକା ଦେଲୁ। ହିସାବ ବରାବର ହେଇଗଲା।
ଏବେ ସର୍କସରେ ମୋ ଜାଗାରେ ତୁ ବିକ୍ରି ହବୁ। ବିଦାୟ ଧୋକାବାଜ।
ପୁଣି ଶେର ସିଂ ଚିତା ଆଉ ବିଲୁଆ ସହିତ ସମସ୍ତ ପ୍ରାଣୀଙ୍କୁ ପିଞ୍ଜରାରୁ ସ୍ୱତନ୍ତ୍ର କରିକି ଜଙ୍ଗଲକୁ ନେଇକି ଆସନ୍ତି। ସମସ୍ତ ଜଙ୍ଗଲବାସୀ ନିଜର ହଜିଯାଇଥିବା ସାଥୀ ସମ୍ବନ୍ଧୀଙ୍କୁ ଦେଖିକି ବହୁତ ଖୁସି ହେଇଯାଆନ୍ତି। ପୁଣି ଶେର ସିଂ ତାର ଏକା ଭଳିଆ ଦେଖାଯାଉଥିବା ଶେର ସିଂର ସବୁତକ କଥା କୁହେ। ପୁଣି ଚିତା ଏବଂ ବିଲୁଆର ବାହାଦୁରୀ କଥା କହିକି ତାଙ୍କୁ ଜଙ୍ଗଲର ମନ୍ତ୍ରୀ ବନେଇ ଦିଏ। ଆଉ ସମସ୍ତ ପ୍ରାଣୀ ଖୁସି ଖୁସିରେ ନିଜର ଜୀବନ ଯାପନ କରନ୍ତି। ସମସ୍ତ ପ୍ରାଣୀ ମିଶିକି ଆଜି କୋଉଠିକୁ ଭ୍ରମଣ କରିବାକୁ ପ୍ଲାନ୍ କରୁଥିଲେ। ସାଥୀମାନେ, ଚାଲ ଆମେ ଆଜି କଳା ପାହାଡ଼କୁ ବୁଲିବାକୁ ଯିବା। ସେଠି କିଛି ବିପଦ ତ ନାହିଁ ନା?
ବିପଦ? ଆରେ ଭାଇ, ସେଠି ତ ସବୁଠାରୁ ବେଶୀ ବିପଦ।
ହଁ, ମୁଁ ତ ଦେଖିଛି ସେଠି ଭୟାନକ ଜୀବଜନ୍ତୁ ବୁଲନ୍ତି, ଯିଏ ଆଖି ବୁଜିବା ମାତ୍ରକେ ହିଁ ଜୀବଜନ୍ତୁଙ୍କ ଶିକାର କରନ୍ତି।
ଆରେ ବାପରେ, ଯଦି ଏମିତି କଥା ତ ଆମେ ସେଠାକୁ କେବେ ବି ଯିବାନି। ହଁ, ଆମେ ନିଜର ଜୀବନକୁ ବିପଦରେ ପକାଇକି ସେଠିକି ଯିବୁନି। ସେହି ଜଙ୍ଗଲ ଠାରୁ ଆମ ଜଙ୍ଗଲ କେତେ ଭଲ। ଆମେ ସବୁ ଏଠି କେତେ ମିଶିକି ରହୁ, ହଁ ନା? ସମସ୍ତ ପ୍ରାଣୀ ନିଜ ଜଙ୍ଗଲର ଏକତା ଆଉ ଭାଇ ବନ୍ଧୁର କଥା କହି ଚାଲିଥିଲେ। ଆଉ ରାତି ହେଇଯାଏ। ରାତିର ସମୟରେ ଚମେଲି ଛେଳି, ମିନି ଛେଳି ତାଙ୍କ ଘରେ ବସିଥିଲେ। ସେତେବେଳେ ତାଙ୍କ ପାଖକୁ ଭାଲୁ ଆସେ।
କଣ ମୁଁ ଆସିପାରିବି?
ଆରେ ଭାଲୁ ଭାଇ, ଆପଣ ଏଠି? ସବୁ ଠିକ ଅଛି ନା?
ଚିନ୍ତାର କୌଣସି କଥା ନାହିଁ। କଥା କଣ କି, ମୋ ଘରକୁ ଅତିଥି ଆସିଛନ୍ତି ଆଉ ଶୋଇବା ପାଇଁ ଜାଗା ନାହିଁ, ସେଥିପାଇଁ ଆପଣଙ୍କ ଘରକୁ ଆସିଛି।
ହଁ, କିଛି କଥା ନାହିଁ, ଆପଣ ସେ କୋଣରେ ଶୋଇଯାଆନ୍ତୁ। ପୁଣି ଭାଲୁ ଚମେଲି ଘରର ଗୋଟିଏ କୋଣରେ ରାତି ବିତେଇ ଦିଏ। ଆଉ ପୁଣି ସକାଳ ହେବା ମାତ୍ରେ ହିଁ ପ୍ରାଣୀମାନଙ୍କର ଶବ୍ଦ ଶୁଣିକି ଦୁଇ ଜଣ ବାହାରକୁ ଆସନ୍ତି ଆଉ ଦେଖୁଥାନ୍ତି କି ସମସ୍ତ ପ୍ରାଣୀ ଡରିକି ପଳଉଥାନ୍ତି। ପଳାଅ, ଜୀବନ ଯଦି ବଞ୍ଚେଇବାର ଅଛି ତ ପଳାଅ ଏଇଠୁ।
ଆରେ ସବୁ ଦୌଡୁଛନ୍ତି କାହିଁକି? କଣ ହେଲା?
ରହିଯା ଠେକୁଆ, କହ କଣ ହେଲା?
ଆରେ ବଞ୍ଚିବାର ଅଛି ତ ପଳେଇ ଯାଅ ରେ ଏଠୁ। ଜଙ୍ଗଲରେ ତିନି ଆଖି ବାଲା ସିଂହ ପଶି ଆସିଛି।
ତିନିଟା ଆଖି ଥିବା ବାଘ! ଚମେଲି, ପଳେଇ ଚାଲ।
ସମସ୍ତଙ୍କ ସାଙ୍ଗରେ ଚମେଲି ମଧ୍ୟ ନିଜର ସ୍ୱାମୀଙ୍କୁ ନେଇକି ସେଇଠୁ ପଳେଇବାକୁ ଲାଗେ। ଦୌଡୁ ଦୌଡୁ ସମସ୍ତ ପ୍ରାଣୀ ଗୋଟିଏ ଗୁମ୍ଫାରେ ଯାଇକି ଠିଆ ହେଇଯାଆନ୍ତି। ବାପରେ, କେତେ ଭୟଙ୍କର ହେଇଥିବ ସେଇ ସିଂହ ଯାହାର ତିନୋଟି ଆଖି ଅଛି। କିନ୍ତୁ ଏ ସିଂହଟା ଆସିଲା କୋଉଠୁ?
ଆରେ ତାକୁ କେହି କଣ ଦେଖିଛ ନା ଏମିତି ଆମେ ଖାଲିଟାରେ ଡରୁଛନ୍ତି?
ତ ସେତେବେଳେ ସାମ୍ନାରେ ସେଇ ତିନୋଟି ଆଖି ଥିବା ସିଂହଟି ଆସିଯାଏ।
ଆରେ ବାପରେ, ଏ ବାଘ ତ ଇଆଡେ ଆସୁଛି। କୋଉଠି ସେ ବାଘ ଆମକୁ ନ ଖାଇଦଉ।
ସିଂହକୁ ଦେଖିକି ସମସ୍ତେ ଥରିବାକୁ ଲାଗନ୍ତି, କିନ୍ତୁ ସିଂହ କିଛି ନ କରିକି ଚୁପଚାପ ନିଜ ଗୁମ୍ଫା ଭିତରକୁ ପଳେଇଯାଏ। ଏ ତ ଚୁପଚାପ ଭିତରକୁ ପଳେଇଗଲା, କାହାକୁ କିଛି କଲା ନାହିଁ। ଆରେ ଭାଇ, ଏବେ ତାର ପେଟ ଭରିଥିବ। ଯେମିତି ହିଁ ଭୋକିଲା ହେଇଯିବ, କାହାକୁ ନା କାହାକୁ ସେ ମାରିଦେବ। ଏହା ପୂର୍ବରୁ ସେ ସିଂହଟା ବାହାରି ଆସୁ, ପଳାଏ ଏଠୁ। ସମସ୍ତେ ଦୌଡ଼ିକି ଜଙ୍ଗଲର ଅନ୍ୟ ସ୍ଥାନକୁ ପଳେଇ ଯାଆନ୍ତି।
ବନ୍ଧୁମାନେ, ଏବେ ତ ଆମ ଜଙ୍ଗଲରେ ସିଂହ ପଶି ଆସିଛି। ଲାଗୁଛି ଆମ ଜୀବନ ଏବେ ବିପଦରେ ପଡିଯାଇଛି।
ମତେ ଲାଗୁଛି ସେ ବାଘ ଖରାପ ନୁହଁ। ଯଦି ଖରାପ ହେଇଥାନ୍ତା ତାହେଲେ ଆସିବା ମାତ୍ରେ ହିଁ ଆମ ଉପରେ ହାମଲା କରିଦେଇଥାନ୍ତା, ହେଲେ ସେ କଲା ନାହିଁ।
ସେ ଭଲ କି ଖରାପ ସେଇଟା ତ ସମୟ ବତେଇବ।
ମୁଁ ତ କହୁଛି ସମସ୍ତେ ନିଜ ନିଜ ଘରେ ଲୁଚି ଯାଅ। ଯଦି ସେ ସିଂହ ଆସିଗଲା ନା,
ତ ବହୁତ ଗଣ୍ଡଗୋଳ ହେଇଯିବ।
ଡର ଯୋଗୁଁ ସମସ୍ତେ ନିଜ ନିଜ ଘରରେ ଲୁଚି ଯାଆନ୍ତି। 2 ଦିନ ପର୍ଯ୍ୟନ୍ତ କିଏ ମଧ୍ୟ ବାହାରକୁ ବାହାରନ୍ତି ନାହିଁ। ଆଉ ସିଂହ ମଧ୍ୟ ଏପର୍ଯ୍ୟନ୍ତ ଗୁମ୍ଫାରୁ ବାହାରକୁ ବାହାରି ନଥାଏ। 2 ଦିନ ପରେ ସମସ୍ତ ପ୍ରାଣୀ ନିଜ ନିଜ ଘରରୁ ବାହାରକୁ ବାହାରନ୍ତି।
ଭାଇମାନେ, 2 ଦିନ ହେଇଗଲା, ସେ ବାଘ ସେ ଗୁମ୍ଫାରୁ ଏପର୍ଯ୍ୟନ୍ତ ବାହାରି ନାହିଁ। କୋଉଠି ସେ ମରି ତ ନାହିଁ ଗଲା?
ତ ହଠାତ୍ କିନା ସେତେବେଳେ ତିନି ଆଖିବାଲା ସିଂହ ଆସେ। ସମସ୍ତ ପ୍ରାଣୀ ଡରି ଯାଆନ୍ତି, କିନ୍ତୁ ସିଂହ ସେଠାରୁ ଚୁପଚାପ ପଳାଇଯାଏ। ବର୍ତ୍ତମାନ ତ ପୁରା ବିଶ୍ୱାସ ଅଛି କି ଏ ସିଂହଟା ଖରାପ ନୁହେଁ।
ଇଏ କାହାକୁ କ୍ଷତି ପହଞ୍ଚାଇବ ନାହିଁ। ହଁ, କିନ୍ତୁ ଗୋଟେ କଥା ଜଣା ପଡୁନାହିଁ, ଏହାର ତୃତୀୟ ଆଖି ବନ୍ଦ କାହିଁକି ଅଛି? ଯଦି ସାହସ ଅଛି ତାକୁ ହିଁ ପଚାରି ନେ ନା। ସମସ୍ତେ ହସିବାକୁ ଲାଗନ୍ତି। ବର୍ତ୍ତମାନ ସମସ୍ତଙ୍କୁ ବିଶ୍ୱାସ ହେଇଯାଏ ଯେ ସେ ସିଂହଟି ଭଲ ସିଂହ, ସେ କାହାରିକୁ କ୍ଷତି ପହଞ୍ଚାଇବ ନାହିଁ। ସମସ୍ତଙ୍କ ହୃଦୟରୁ ସେହି ତିନି ଆଖିବାଲା ସିଂହର ଡର ବାହାରିଯାଏ।
ଆକୁ ଡରିବାକୁ କୌଣସି ଆବଶ୍ୟକତା ନାହିଁ, ଇଏ ତ ଭଲ ସିଂହ ଅଟେ।
ଏମିତି ଭାବରେ କେତେ ଦିନ ବିତିଯାଏ। ସିଂହ ପ୍ରତିଦିନ ଜଙ୍ଗଲକୁ ଯାଉଥିଲା ଆଉ ଏମିତି ଚୁପଚାପ ନିଜ ଗୁମ୍ଫାକୁ ପଳାଇ ଆସୁଥିଲା। ସେ କାହାରିକୁ କିଛି କ୍ଷତି ପହଞ୍ଚାଉନଥିଲା। ବର୍ତ୍ତମାନ ସମସ୍ତ ପ୍ରାଣୀ ନ ଡରିକି ତା ଆଖପାଖରେ ବୁଲିବାକୁ ଲାଗିଲେ। ଗୋଟିଏ ସନ୍ଧ୍ୟାରେ ସମସ୍ତ ପ୍ରାଣୀ ବସିଥିଲେ ତ ସେତେବେଳେ ସିଂହ ତା ଗୁମ୍ଫାରୁ ବାହାରକୁ ଆସେ। ସେଇଠିକୁ ଦେଖ, ସିଂହ ତାର ତୃତୀୟ ଆଖି ଖୋଲି ଦେଇଛି।
ଆଉ ବାଘ ଭାଇ, କଣ ହାଲଚାଲ ବସ୍?
ବାସ୍, ତୃତୀୟ ଆଖି ଖୋଲିକି ସମସ୍ତଙ୍କୁ ଦେଖି ସିଂହ ପ୍ରଥମ ଥର ପାଇଁ କୁହେ,
ଏତେ ଗୁଡାଏ ଶିକାର ଏକା ସାଥିରେ! ଏବେ ମୁଁ ତମ ସମସ୍ତଙ୍କୁ ଝୁଣି ଝୁଣି କରି ଖାଇବି।
ଏହା ଶୁଣିକି ସମସ୍ତଙ୍କର ହୋସ୍ ଉଡ଼ିଯାଏ। ତ ସେତେବେଳେ ସିଂହ ସମସ୍ତଙ୍କ ଉପରେ ଆକ୍ରମଣ କରିନିଏ। ସମସ୍ତେ ନିଜର ଜୀବନ ବଞ୍ଚାଇବା ପାଇଁ ଏଠାକୁ ସେଠାକୁ ପଳାଇ ଯାଆନ୍ତି। ତ ସେତେବେଳେ ସିଂହ ମନୁ ଛେଳିକୁ ଧରିନିଏ ଆଉ ତାକୁ ଗୁମ୍ଫାକୁ ନେବାକୁ ଲାଗେ।
ମତେ ବଞ୍ଚାଅ ଚମେଲି, ଇଏ ମତେ ମାରିକି ଖାଇଦବ, ବଞ୍ଚାଅ ମତେ।
ସିଂହ ସେ ଛେଳିକୁ ନେଇକି ନିଜ ଗୁମ୍ଫା ଭିତରକୁ ପଳାଇଯାଏ। ଆରେ, ମୋ ସ୍ୱାମୀଙ୍କୁ କେହି ବଞ୍ଚାଅ, ସେ ସିଂହ ମୋ ସ୍ୱାମୀଙ୍କୁ ମାରି ପକେଇବ। ସିଂହର ଭୟରେ କେହି ମଧ୍ୟ ମନୁ ଛେଳିକୁ ବଞ୍ଚିବାକୁ ଯାଆନ୍ତି ନାହିଁ ଆଉ ସିଂହ ଛେଳିକୁ ମାରି ପକେଇକି ଖାଇନିଏ।
ଏବେ ସବୁଦିନ ଗୋଟାଏ ଗୋଟାଏ ପ୍ରାଣୀଙ୍କୁ ମାରିକିରି ଖାଇବି।
ସିଂହର ଡରରେ ସମସ୍ତ ପ୍ରାଣୀ ଦୌଡ଼ିକି ପଳେଇକି ଅନ୍ୟ ସ୍ଥାନକୁ ପଳେଇ ଯାଆନ୍ତି।
ଆରେ, ସେ ବାଘ କେତେ ଧୋକେବାଜ ବାହାରିଲା। ଆମେ ତ ତାକୁ କେତେ ଭଲ ଭାବୁଥିଲେ, ସେ ତ ଆମ ଉପରକୁ ହାମଲା କଲା।
ମନୁକୁ କେତେ ନିର୍ଦ୍ଦୟ ଭାବରେ ଗୁମ୍ଫା ଭିତରକୁ ନେଇଗଲା।
ବର୍ତ୍ତମାନ ତ ତାକୁ ମାରିକି ଖାଇ ପକେଇଥିବ। ଗୋଟେ କଥା ମୋର ବୁଝା ପଡୁନାହିଁ। କଣ? ଯେ ପର୍ଯ୍ୟନ୍ତ ତାର ତୃତୀୟ ଆଖି ବନ୍ଦ ଥିଲା ସେ କେତେ ସିଧା ସାଧା ଥିଲା ଆଉ ବୁଲୁଥିଲା, ଆଉ ଯେମିତି ହିଁ ତାର ତୃତୀୟ ଆଖି ଖୋଲିଯାଏ ସେ ତ ଭୟଙ୍କର ହେଇଗଲା। ଏମିତି କାହିଁକି? ଏହାର ଅର୍ଥ ହେଲା ଯେତେବେଳେ ତାର ତୃତୀୟ ଆଖି ଖୋଲେ ସେ ଭୟଙ୍କର ହେଇଯାଏ।
ଆମକୁ ସଜାଗ ରହିବାକୁ ପଡିବ। ଯେତେବେଳେ ତାର ତୃତୀୟ ଆଖି ଖୋଲା ରହିବ, ଆମେ ତା ପାଖକୁ ଯିବା ନାହିଁ।
କେତେ ଦିନ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ସିଂହର ପାଖକୁ ଯାଆନ୍ତି ହିଁ ନାହିଁ, ଯୋଉ କାରଣରୁ ସିଂହକୁ ଭୋକିଲା ରହିବାକୁ ପଡେ।
ଲାଗୁଛି ଜଙ୍ଗଲବାସୀଙ୍କୁ ଜଣା ପଡିଗଲାଣି କି ଯେବେ ମୁଁ ତୃତୀୟ ଆଖି ଖୋଲେ ତେବେ ହିଁ ଶିକାର କରିଥାଏ। ଏବେ ଶିକାର କରିବା ପାଇଁ ମୋତେ ଗୋଟାଏ ପ୍ଲାନ୍ କରିବାକୁ ପଡିବ।
ସହଜରେ ଶିକାର କରିବା ପାଇଁ ସିଂହ ଦିନେ ନିଜର ତୃତୀୟ ଆଖିକୁ ବନ୍ଦ କରିକି ଶିକାର କରିବାକୁ ବାହାରି ପଡେ। ଦେଖ, ସେ ସିଂହ ଆସିଗଲା। ହଁ, ତାର କିନ୍ତୁ ତୃତୀୟ ଆଖିଟି ବନ୍ଦ ଅଛି, ଏଇଥିପାଇଁ ସେ ଏଇ ସମୟରେ ଶିକାର କରିବନି।
ଇଏ ଧୋକେବାଜ ଅଛି।
ମୁଁ ଜାଣିଛି ସେ ଏଇ ସମୟରେ କିଛି କରିପାରିବନି। ମୁଁ ତା ପାଖକୁ ଯାଇକି ତମମାନଙ୍କୁ ଦେଖାଉଛି।
ଏହାର ଭରସା କରନି ହରିଣ, ତା ପାଖକୁ ଯାନି।
ହରିଣ କାହାରିର କଥା ମଧ୍ୟ ଶୁଣେ ନାହିଁ ଆଉ ସିଂହ ପାଖକୁ ଯିବାକୁ ଲାଗେ। କେମିତି ଅଛ ବସ୍? ସବୁ କୁଶଳ ମଙ୍ଗଳ ନା?
ସବୁ ଠିକ ଅଛି, କିନ୍ତୁ ତମେ ଏଠି କାହିଁକି ଆସିଛ?
ତୁମର ତୃତୀୟ ଆଖିଟି ବନ୍ଦ ଅଛି, ଏଇ ସମୟରେ ତୁମେ ମତେ ମାରିପାରିବନି, ଏହା ମୁଁ ଜାଣିଛି।
କିନ୍ତୁ ଏହି ସମୟରେ ମୁଁ ମୋର ତୃତୀୟ ଆଖି ଖୋଲି ବି ପାରେ, କଣ ଏକଥା ତମେ ଜାଣିଛ?
ସିଂହ ନିଜର ତୃତୀୟ ଆଖି ଖୋଲିକି ହରିଣକୁ ମାରି ପକାଏ। ବର୍ତ୍ତମାନ ସିଂହ ହଠାତ୍ କିନା ନିଜର ତୃତୀୟ ଆଖି ଖୋଲିକି ଧୋକାରେ ସମସ୍ତ ପ୍ରାଣୀଙ୍କୁ ମାରିବାକୁ ଲାଗେ। ବର୍ତ୍ତମାନ ଧୀରେ ଧୀରେ ଜଙ୍ଗଲରେ ଏବେ ପ୍ରାଣୀମାନଙ୍କର ସଂଖ୍ୟା କମ ହେବାକୁ ଲାଗେ। ଗୋଟିଏ ସନ୍ଧ୍ୟାରେ ସମସ୍ତେ ସଭା ଡାକିକି ବସିଥାନ୍ତି।
ଭାଇମାନେ, ଏଇ ବାଘ ଡରେଇକି ରଖିଛି। ଆମ ଜଙ୍ଗଲର କେତେ ଭାଇମାନଙ୍କୁ ଖାଇ ଦେଇଛି। ଆମମାନଙ୍କୁ କିଛି ତ କରିବାକୁ ହେବ।
ହଁ, ଯଦି ଆମେ ଆକୁ ନ ମାରିବା ତ ଇଏ ଆମକୁ ମାରିଦବ।
କିନ୍ତୁ ଏ ସିଂହଟା ବହୁତ ଶକ୍ତିଶାଳୀ, ଆମେ ତାର କିଛି ମଧ୍ୟ କରିପାରିବା ନାହିଁ। ସିଂହଠାରୁ ପିଛା ଛୁଡେଇବାର ଗୋଟିଏ ହିଁ ରାସ୍ତା ଅଛି। ଶୀଘ୍ର କହ, କୋଉ ରାସ୍ତା ଅଛି? ଯେତେବେଳେ ସେ ତୃତୀୟ ଆଖି ଖୋଲିବ ଆମେ ତାର ଆଖିକୁ ଫୋଡ଼ିଦେବା, ବୁଝିଲ ସମସ୍ତେ?
କଣ ମୁଁ ଏଥିରେ କିଛି ସାହାଯ୍ୟ କରିପାରିବି? ଆବେ ମୂଷା, ନିଜ ଅକାତରେ ରହିକି କଥା କହ। ସିଏ ବାଘ, ଶିଆଳ ନୁହଁ।
ଗଧିଆ ମୂଷାର ଅପମାନ କରେ ଏବଂ ମୂଷା ରାଗିକି ସେଇଠୁ ପଳେଇଯାଏ।
ବିଲୁଆ, ତମ ପ୍ଲାନ୍ ତ ଭଲ ଅଛି, କିନ୍ତୁ ସିଂହର ଆଖି ଫୁଟେଇବାକୁ ନିଜ ଜୀବନକୁ ବିପଦରେ ପକେଇ ତା ପାଖକୁ ଯିବ କିଏ?
ତାର ଚିନ୍ତା ତମେ କର ନାହିଁ, ମୁଁ ଅଛି ନା। ସକାଳେ ତମେ ମାନେ ତା ପାଖକୁ ଯିବ, ଯେମିତି ସେ ଆଖି ଖୋଲିବ ମୁଁ ଶୀଘ୍ର ତା ଆଖିକୁ ଫୁଟେଇ ଦେବି।
ଏହା ଶୁଣିକି ସମସ୍ତେ ଖୁସି ହେଇଯାଆନ୍ତି। ଅନ୍ୟ ଦିନ ସମସ୍ତ ପ୍ରାଣୀ ସିଂହର ଗୁମ୍ଫା ଆଡ଼କୁ ଯାଆନ୍ତି। ସେଇଠାକୁ ଚିଲ ଯାଉ ହିଁ ଥାଏ ଆଉ ହଠାତ୍ କିନା ଶିକାରୀର ଜାଲରେ ଫସିଯାଏ।
ହେ ଭଗବାନ, ମୁଁ କଣ କରିବି? ସବୁ ପ୍ରାଣୀ ମୋ ଭରସାରେ ଅଛନ୍ତି। ଯଦି ମୁଁ ଟାଇମରେ ପହଞ୍ଚେ ନାହିଁ, ତାହେଲେ ସେ ସମସ୍ତଙ୍କୁ ମାରିଦବ।
ଆରେ ଏ ସିଂହର ଛୁଆ, ବାହାରକୁ ଆ, ଆଉ ସାହସ ଅଛି ତ ନିଜର ତୃତୀୟ ଆଖି ଖୋଲିକି ଆ।
ଛେଳିର ଶବ୍ଦ ଶୁଣିକି ସିଂହ ବାହାରକୁ ଆସେ ତା ଗୁମ୍ଫାରୁ।
ଆଜି ପିମ୍ପୁଡ଼ିର ଡେଣା କେମିତି ଲାଗିଗଲା? ବେକାର କଥା କହନି, ନିଜର ତୃତୀୟ ଆଖି ଖୋଲ।
ଚିଲର ଆଶାରେ ସମସ୍ତ ପ୍ରାଣୀ ସିଂହକୁ ଜବାବ ଦେବାକୁ ଲାଗନ୍ତି, କିନ୍ତୁ ତାଙ୍କୁ ଜଣା ହିଁ ନାହିଁ କି ଚିଲ ତ ଶିକାରୀର ଜାଲରେ ଫସି ସାରିଛି।
ଲାଗୁଛି ନିଜ ଜୀବନକୁ ଲୋଭ ନାହିଁ। ଚାଲ, ଆଖି ଖୋଲି ହିଁ ଦଉଛି।
ତୃତୀୟ ଆଖି ଖୋଲିକି ସିଂହ ସେମାନଙ୍କ ଆଡ଼କୁ ବଢିବାକୁ ଲାଗେ। ଚିଲ ଶୀଘ୍ର!
ହେ ଭଗବାନ, ବାଜ ଏପର୍ଯ୍ୟନ୍ତ ଆସିଲା ନାହିଁ କାହିଁକି?
ଇଏ ସିଂହ ଆମକୁ ମାରି ନ ଦଉ।
ଚିଲର ନ ଆସିବା ଯୋଗୁଁ ସମସ୍ତ ପ୍ରାଣୀ ଡରି ଯାଆନ୍ତି।
ବାଜ, ଜଲ୍ଦି ଆସ, ଜଲ୍ଦି ଆସ, ନହେଲେ ଇଏ ଆମକୁ ମାରିଦବ।
ଶୀଘ୍ର ଆସ, ଶୀଘ୍ର ଆସ, ନାଇଁ ତ ଏ ସିଂହ ଆମକୁ ମାରିଦବ।
ଯେମିତି ହିଁ ସିଂହ ଆକ୍ରମଣ କରିବାକୁ ଆଗକୁ ବଢେ, ତ ହଠାତ୍ କିନା ଚିଲ ବିଜୁଳିର ବେଗରେ ଆସିକି ସିଂହର ତୃତୀୟ ଆଖିକୁ ଫୋଡ଼ିଦିଏ।
ଆ! ଆ!
ତୋର ଜୀବନ ଯଦି ତୋତେ ପସନ୍ଦ, ତ ଏଇ ସମୟରେ ଏଇ ଜଙ୍ଗଲ ଛାଡିକି ଏଇଠୁ ପଳେଇ ଯା, ନହେଲେ ତୋର ଦ୍ୱିତୀୟ ଆଖିକୁ ମଧ୍ୟ ଚିଲ ଫୋଡ଼ିକି ତୋତେ ଅନ୍ଧ କରିଦେବ।
ଏମିତି କର ନାହିଁ, ମୁଁ ଏବେ ତମ ମାନଙ୍କର ଜଙ୍ଗଲ ଛାଡି ଚାଲି ଯାଉଛି।
ଅନ୍ଧ ହେବାର ଭୟରେ ସିଂହ ସେହି ସମୟରେ ହିଁ ଜଙ୍ଗଲ ଛାଡିକି ସେଇଠୁ ପଳେଇଯାଏ।
ବାଜ, ତମେ ଯଦି ସମୟରେ ନ ଆସିଥାନ୍ତ ତାହେଲେ ବାଘ ଆମକୁ ମାରି ଦେଇଥାନ୍ତା। ସେଥିପାଇଁ ମୂଷାର ଧନ୍ୟବାଦ କର। ଯଦି ସେ ଠିକ ସମୟରେ ଆସିକି ଶିକାରୀଙ୍କର ଜାଲକୁ କାଟି ନଥାନ୍ତା, ତାହେଲେ ମୁଁ ଆସିପାରିନଥାନ୍ତି।
ପୁଣି ଚିଲଟା ନିଜ ଜାଲରେ ଫସିବା ଠାରୁ ଆରମ୍ଭ କରିକି ମୂଷା ଦ୍ୱାରା ଜାଲ କାଟିକି ତାକୁ ବଞ୍ଚେଇବାର ସମସ୍ତ କଥା କୁହେ।
ମୋତେ କ୍ଷମା କର ମୂଷା।
ବନ୍ଧୁ, ଗୋଟାଏ କଥା ମନେ ରଖ, ଛୋଟରୁ ଛୋଟ ପିମ୍ପୁଡ଼ିଟେ ଯଦି ହାତୀର କାନରେ ପଶିଯାଏ ତ ହାତୀକୁ ବି ସେ ମାରିପାରେ। ତୋ କଥା ଠିକ ଅଛି ବନ୍ଧୁ, ମୋତେ କ୍ଷମା କରିଦେ।
ମୂଷା ଗଧିଆକୁ କ୍ଷମା କରିଦିଏ। ମୂଷା ଏବଂ ଚିଲ ଯୋଗୁଁ ଜଙ୍ଗଲରୁ ଏବେ ବିପଦ ପଳେଇ ଯାଇଥାଏ, ଯୋଉ କାରଣରୁ ସମସ୍ତେ ଚିଲ ଏବଂ ମୂଷାକୁ ଧନ୍ୟବାଦ ଜଣାନ୍ତି ଏବଂ ପୂର୍ବ ଭଳି ଖୁସି ଖୁସିରେ ନିଜର ଜୀବନ ଯାପନ କରନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।